Friends, welcome to Prabha Fashion. Friends, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଫାଇନାଲି ଆଜି ବନେଇ ପାରୁଛି। ଏହି ସମୟ ମଧ୍ୟରେ ଆପଣମାନେ ନିଜର ଡାଉଟ୍ ମୋ ସହିତ ସେୟାର କରିଥିଲେ। ଆଜି ମୁଁ ସେସବୁ କ୍ଲିଅର୍ କରିବି। ପ୍ରଥମ ଡାଉଟ୍ କି ମ୍ୟାମ୍, ପୁରୁଣା ବ୍ଲାଉଜରୁ ମାପ କିପରି ନେବୁ? ତେବେ ଚାଲନ୍ତୁ ଦେଖିବା ବ୍ଲାଉଜରୁ ମାପ କିପରି ନିଆଯାଏ। ପ୍ରଥମେ ବ୍ଲାଉଜରୁ ଲମ୍ବ ମାପ ନେବା। ପ୍ରଥମେ ବ୍ଲାଉଜଟାକୁ ଏମିତି ଲଉଟେଇ ଦେବା। ବ୍ୟାକ୍ ସାଇଡ଼୍ରୁ ଆମେ ଲମ୍ବ ମାପ ନେବା। ଏ କାନ୍ଧଠାରୁ କମର ଯାଇ ଆମର ଲମ୍ବ ମାପ। ଟେପ୍ଟାକୁ ଏମିତି ସାଇଜ୍ ଧରିବେ, ଠିକ୍ ସେ କମର ପାଖେ ହାତ ଦେବେ। ଯେତିକି ଥିବ ସେ ହେଉଛି ଲମ୍ବ ମାପ। ଆମର ଅଛି 12 ଇଞ୍ଚ ହାଫ୍ ଅଛି ଲମ୍ବ। ଏପଟେ ବି ଆମେ ଚେକ୍ କରିଦେବା, 12 ଇଞ୍ଚ ହାଫ୍ ଅଛି ଲମ୍ବ ମାପ। ତାପରେ ପୁଟ ମାପ। ପୁଟ ମାପ କାନ୍ଧରୁ ଏପଟ ହାତର ଜଏଣ୍ଟ ଠାରୁ ଏପଟ ହାତ ଜଏଣ୍ଟକୁ ଆମେ ପୁଟ ମାପ ନିଆଯାଏ। ହେଲା କାନ୍ଧ ଆମର ଅଛି 11 ଇଞ୍ଚ 75, 11 ଇଞ୍ଚ ହାଫ୍ ଏବଂ 2 ସୁତି, 11 ଇଞ୍ଚ 75। ଫ୍ରଣ୍ଟ ସାଇଡ଼୍ରେ ଚେଷ୍ଟ ମାପ ନେବା। ଠିକ୍ କାଖର ଗୋଲେଇରୁ, ଏଇଟା ହେଉଛି ଅପର ଚେଷ୍ଟ। ଆମେ ଏଇଠୁ କ'ଣ କରିବା? ଏ କାଖର ତଳକୁ ଟେପ୍ ରଖିକି ଏପଟ କାଖର ତଳକୁ ଯାଏ ଆମର ଅପର ଚେଷ୍ଟ ମାପ ନେବା। ଆମର ହେଉଛି 17 ଇଞ୍ଚ 75, ମାନେ 17 ଇଞ୍ଚ 75 ହେଲେ 17 ଇଞ୍ଚ ହାଫ୍ ଏବଂ 2 ସୁତୁ, ତାକୁ ଡବଲ୍ କରିଦେଲେ 34, 35 ଇଞ୍ଚ ହାଫ୍ ହେବ। ତାପରେ କମର ମାପ ନେବା। କମର ଆମର ହେଉଛି 15 ଇଞ୍ଚ ଅଛି। 15 ଇଞ୍ଚକୁ ଡବଲ୍ କରିଦେଲେ 30 ଇଞ୍ଚ ହେଇଯିବ। ଆମର ଅପର ଚେଷ୍ଟ ମାପ ନେଲେ। ଏବେ ଚାଲନ୍ତୁ ଜାଣିବା ଫୁଲ୍ ବଷ୍ଟ କାହାକୁ କୁହାଯିବ। ଆମେ କ'ଣ କରିବା? ପ୍ରଥମେ ଏ କଟୋରୀର ମିଡ଼ିଲ୍ ଭାଗଟା ସହିତ, କଟୋରୀର ମିଡ଼ିଲ୍ ଭାଗ ସହିତ, ଏପଟ ଅଣ୍ଟା ଠାରୁ କଟୋରୀର ମିଡ଼ିଲ୍ ଭାଗ ସହିତ ଯେଉଁ ମାପ ନେବା, ତାକୁ ଫୁଲ୍ ବଷ୍ଟ ମାପ କହିବା। ଚାଲନ୍ତୁ ଜାଣିବା ଫୁଲ୍ ବଷ୍ଟର ମାପ କିପରି ନେବା। ଯଦି ଆମେ ଏମିତି ଟେପ୍ ପକେଇକି ଏମିତି ଫୁଲ୍ ବଷ୍ଟର ମାପ ନେବା, ତାହେଲେ ଆମେ ପରଫେକ୍ଟ ମାପ ପାଇପାରିବାନି। ତେଣୁକରି ଆମେ କ'ଣ କରିବା? କଟୋରୀର ମାପ ନେଇକି ଫୁଲ୍ ବଷ୍ଟ ବାହାର କରିବା। ଆମର କଟୋରୀ ମାପ ନେବାକୁ ହେଲେ ପ୍ରଥମେ କ'ଣ କରିବା? କଟୋରୀ ଭାବ ସାଇଜ୍ ଭାବରେ ଏମିତି ମିଡ଼ିଲ୍ ଯେଉଁଟା ଜଏଣ୍ଟ ହେଇଛି, ତାକୁ ସାଇଜ୍ ଭାବରେ ଏମିତି ଧରିଦେବା। ଧରିଦେଇକି ଯେଉଁଠି ଜଏଣ୍ଟ ହେଇଛି, ଜଏଣ୍ଟ ସ୍ଥାନରୁ ପ୍ରଥମେ ଏମିତି ଟେପ୍ ରଖିବା। ସାଇଜ୍ ଭାବରେ ମିଡ଼ିଲ୍ ପଏଣ୍ଟଟାକୁ ମୁଁ ଯେମିତି ମାପ କରୁଛି, ଆପଣମାନେ ସେମିତି କଟୋରୀର ମାପ ନେବେ। ଇଏ ହେଉଛି 7 ଇଞ୍ଚ ହାଫ୍ ଆସିଲା। ଆମର କଟୋରୀ ମାପ ହେଲା 7 ଇଞ୍ଚ ହାଫ୍। ଆମର ସିଲେଇ ମାର୍ଜିନ୍ ଯିବ ହାଫ୍ ଇଞ୍ଚ ହେଲା। କଟୋରୀର ପୁରା କଟୋରୀଟା କଟା ହେବ 8 ଇଞ୍ଚରେ। ଆମେ କଟୋରୀର ମାପ ଜାଣିଦେଲେ। କଟୋରୀରୁ କେମିତି ଫୁଲ୍ ବଷ୍ଟର ମାପ ଜାଣିବା? ଆମେ ଯେଉଁ କଟୋରୀର ମାପ ନେଲେ, 7 ଇଞ୍ଚ ହାଫ୍ ନେଲେ, ତା ଦେହରେ କ'ଣ କରିବା? ଆମ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଆଡ଼୍ କରିବା, ହେଲା 8 ଇଞ୍ଚ। ଆମେ କ'ଣ ହେଲେ କଟୋରୀଟା ସମ୍ପୂର୍ଣ୍ଣ ଭାବରେ କାଟିଲେ 8 ଇଞ୍ଚରେ। 8 ଇଞ୍ଚରୁ ପୁଣି କ'ଣ କରିବା? ଆମେ ଯେଉଁ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ନେଇଥିଲେ, ତାକୁ ମାଇନସ୍ କରିଦେବା। ଆମ ହେଇଗଲା 7.7 ଇଞ୍ଚ ହାଫ୍। ତାପରେ 7 ଇଞ୍ଚ ହାଫ୍କୁ ଆମେ କ'ଣ କରିବା? ଦୁଇରେ ଭାଗ କରିଦେବା। ଦୁଇରେ ଭାଗ କରିଦେଲେ ଆମର କ'ଣ କରିବ? କଟୋରୀ ଆସିଯିବ 3.75। ଗୋଟେ ଭାଗ 3.75 ଆସିବ। 3.75କୁ କ'ଣ କରିବା? 10ରେ ଗୁଣିଦେବା। ଗୁଣିଦେଲେ ଆମର କ'ଣ ଆସିଯିବ? ଆମର ଫୁଲ୍ ବଷ୍ଟର ମାପ ଆସିଯିବ 37.5, ମାନେ 37 ଇଞ୍ଚ ହାଫ୍ ଆସିବ। ଆସିଗଲା କଟୋରୀର ଗୋଟେ ଭାଗ କେମିତି 3.75? ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରୁ ଏଇଠୁ ଏତିକ ଆମେ ହେଲା 3.7। ଆମେ ଯେମିତି ଫୁଲ୍ ବଷ୍ଟକୁ 10 ଡିଭାଇଡ଼ କରିଦେଇ ଗୋଟେ ଭାଗ ବାହାର କରୁ, ତାକୁ ଡବଲ୍ କରିଦେଇକି ପୁରା ଗୋଟାଟା ବାହାର କରୁ, ସେମିତି ଆମେ କ'ଣ କଲେ 3.75 ଯେଉଁ ଏଇଠୁ ଆମେ ଏମିତି ମାପ କରିଦେବା ପୁରା ମିଡ଼ିଲ୍ ଯାଏ 3.75। ଏଇଠି ମିଡ଼ିଲ୍ ଅଛି, ଏଠି 3.75, 3 ଇଞ୍ଚ ହାଫ୍ ଆଉ 2 ସୁତ। ଆମର ଗୋଟେ ପଏଣ୍ଟ ବାହାରିଲା। ଏପଟେ ବି ସେମିତି ଗୋଟେ ପଏଣ୍ଟ ବାହାରିଯିବ। ତାକୁ 3.75 ମିଶିଗଲା ପରେ ଆମର ଆସିଯାଉଛି 75। 75 କ'ଣ କରେ? 3.75କି ଆମେ 10ରେ ଗୁଣିଦେବା। ଗୁଣିଦେଲେ ଆମର ଫୁଲ୍ ବଷ୍ଟ ଆସିଯିବ 37.5। ବ୍ଲାଉଜ୍ର ଆମେ କେମିତି ସବୁ ମାପ ନେଲେ ଜାଣିଲେ। ଏବେ ଚାଲନ୍ତୁ ହାତର ମାପ ଜାଣିବା। ପ୍ରଥମେ କ'ଣ କରିବା? ହାତର ଆମେ ଯେଉଁ କାନ୍ଧରେ ଜଏଣ୍ଟ ହେଇଛି, ଆମେ ହାତର ଲମ୍ବ ମାପ ନେବା। ଏ ଟେପ୍ ରଖିକି ପୁରା ଏମିତି ଯେତିକି ହାତର ଲମ୍ବ ଥିବ, ଆମେ ହାତର ଲମ୍ବ ମାପ ନେବା। ଆମର ଅଛି 4 ଇଞ୍ଚ ହାଫ୍, 4 ଇଞ୍ଚ 75, 4 ଇଞ୍ଚ ହାଫ୍ ଏବଂ 2 ସୁତ, 4 ଇଞ୍ଚ 75। ତାପରେ ମହୁରି ମାପ ନେବା। ଏମିତି ପୁରା ସାଇଜ୍ ଭାବେ ମାପ ନେଲା ବେଳେ ବ୍ଲାଉଜଟା ନିଶ୍ଚିତ ୟୁଜ୍ ବ୍ଲାଉଜ ନିଶ୍ଚିତ ଜାକି ଜୁକି ହେଇଥାଉ। ତେଣୁ କ'ଣ କରିବା? ସାଇଜ୍ ଭାବରେ ଏମିତି ଟାଣି ଧରିବା। ଟାଣି ଧରିକି ପୁରା ଏପଟ ପାଖରୁ ଧରିକି ଏମିତି ଲମ୍ବ ଭାବରେ ନେଇକି ଆମର ମହୁରି ଆସିଯାଉଛି 6 ଇଞ୍ଚ ବା 6। ତାକୁ ଡବଲ୍ କରିଦେଲେ 12 ଇଞ୍ଚ ହେଇଯିବ। ବ୍ଲାଉଜର କିପରି ଆମେ ପୁରୁଣା ବ୍ଲାଉଜ କିପରି ମେଜରମେଣ୍ଟ ସବୁ ନିଆଯାଏ, ଆମେ ସବୁ ଜାଣିଗଲେ।
ଏବେ ଚାଲନ୍ତୁ ଜାଣିବା ବ୍ଲାଉଜ କେମିତି ଫିଟିଂ କରାଯାଏ। ଆମେ ଫିଟିଂ କେମିତି କରିବା? ଫାଷ୍ଟ କ'ଣ କରିବା? ଆମେ ଚେଷ୍ଟ ପୁରା ଏମିତି ବ୍ଲାଉଜ ତିଆରି କରିସାରିଲେ, ତିଆରି କରିସାରିଲା ପରେ ଏମିତି ପକାଇଦେବା ସାଇଜ୍ ଭାବରେ, ଓଲଟା ପଟେ ପକାଇଦେବା। ଓଲଟା ପଟେ ପକାଇ ଦେଇକି ଏମିତି ମାପ କରିଦେବା। ଆମର 35 ହାଫ୍ ହେଉଛି ଛାତି, ଛାତିର ମାନେ ରାଉଣ୍ଡଟା, କିନ୍ତୁ ତାର ଅଧା କରିଦେଲେ 17 ଇଞ୍ଚ ହାଫ୍ 2 ସୁତ ଆସିବ। ତେଣୁକରି ଆମେ ମାପ କରିଦେଲେ 21 ଅଛି। 21ରୁ କ'ଣ କରିବା? 17 ଇଞ୍ଚ ହାଫ୍ ମାଇନସ୍ କରିଦେବା। ମାଇନସ୍ କରିଦେଲେ 17 ଇଞ୍ଚ ହାଫ୍ ଏବଂ 2 ସୁତ ମାଇନସ୍ କରିଦେବା। ତାହେଲେ 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, 3 ଇଞ୍ଚ ହାଫ୍ ଏବଂ 2 ସୁତ ଆମର ବଳିଲା। 3 ଇଞ୍ଚ ହାଫ୍କୁ କ'ଣ କରିବା? ଆମେ ଦୁଇ ଭାଗ କରିଦେବା। ଦୁଇ ଭାଗ, ଏପଟେ ଯେତିକି ରହିବ ଏପଟେ ସେତିକି ରହିବ। ଆମେ କ'ଣ କଲେ 1.5 ଇଞ୍ଚ 2 ସୁତ, 1.5 ଇଞ୍ଚ 2 ସୁତରେ ଏଠି କ'ଣ କରିବା? ମାର୍କ ଦେଇଦେବା। ଯେଉଁଠି ସିଲେଇ ପକାଇବା ଏଠି ଏମିତି ମାର୍କ ଦେଇଦେବା। ଏପଟେ 1.5 ଇଞ୍ଚ 2 ସୁତ ମାର୍କ କରିଦେବା, ଏପଟେ 1.5 ଇଞ୍ଚ 2 ସୁତ କରିକି ଏଠି ମାର୍କ ଦେଇଦେବା। ଏଠି ଆମର ଚେଷ୍ଟର ମାପ ବାହାରିଗଲା। ତାପରେ କମର ହେଉଛି 30। ଆମେ ଏମିତି ମାପ 30 ଦରକାର, ତେଣୁକରି ଏମିତି ମାପିଦେବା। ମାପିଦେଲେ ଆମର 18 ହେଉଛି, ଆମର 15 ଦରକାର। ଆମର 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, 3 ଇଞ୍ଚ ଆମର ଏକ୍ସଟ୍ରା ରହିଲା। ତାକୁ କ'ଣ 3 ଇଞ୍ଚକି ଆମେ ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲେ ଗୋଟେ ଭାଗରେ ଆମର ରହିବ 1.5 ଇଞ୍ଚ। ଆମେ 1.5 ଇଞ୍ଚ ରଖିକି ଏମିତି ମାର୍କ ଦେଇଦେବା। ଏପଟେ ସେମିତି 1.5 ଇଞ୍ଚ ରଖିକି ମାର୍କ ଦେଇଦେବା। ଇଏ ବାହାରିଲା କମରର ମାପ ବାହାରିଗଲା। ତାପରେ ହାତ ହେଉଛି ମହୁରି ଆମର 12 ହେଉଛି। 12ର ଦୁଇ ଭାଗରୁ ଏକ ଭାଗ ନେବା। 12 ଦୁଇ ଭାଗ ଏକ ଭାଗ ନେଲେ 6 ଇଞ୍ଚ। ଆମେ ଟୋଟାଲି ଆମେ ଯଦି କପଡ଼ାରେ ଥିବ, କପଡ଼ା ଏମିତି 7 ଇଞ୍ଚ ଅଛି, 7 ଇଞ୍ଚରେ ଆମେ 14 ହେଲା, 7 ଇଞ୍ଚ ଡବଲ୍ କଲେ 14। 14ରୁ ଆମେ କ'ଣ କରିବା? 12 ନେବା। 12 ଅଧା ହେଉଛି 6। ଆମେ କ'ଣ କରିବା? 6ରେ ମାର୍କ ଦେଇଦେବା। ଏଠି ଏକ୍ସଟ୍ରା 1 ଇଞ୍ଚ ରହିଗଲା। ଏଠି ମାର୍କ ଦେଲେ, ଏଠି ଚେଷ୍ଟରେ ମାର୍କ ଦେଲେ, ଏଠି କମରରେ ମାର୍କ ଦେଲେ। ମାର୍କ ଦେଇକି କ'ଣ କରିବା? ସ୍କେଲରେ ଏମିତି ଗାର ପକାଇଦେବା। ଏଠି ହାତର ମାପ ଦେଲେ, ଏଠି ଚେଷ୍ଟର ମାପ ଦେଲେ, ଏଠି କମର ମାପ ଦେଲେ। ମାପ ଦେଇକି ତାପରେ କ'ଣ କରିବା? ଏମିତି ସିଧା ଭାବରେ ରଖିକି ଏମିତି ସାଇଜ ଭାବରେ ସାଇଜରେ ଏମିତି ଗାର ପକେଇକି ଦେବା। ଏପଟେ ଗାର ପକେଇଦେଲେ, ଏଇ ଯେଉଁ ଲାଇନରେ ଆମେ ଗାର ପକେଇଲେ ସେଇ ଅନୁସାରେ ଆମେ କ'ଣ କରିବା? ସିଲେଇ ପକେଇଦେବା। ଏପଟେ ମାର୍କ ଦେଇଦେଲେ, ଏପଟେ ସେମିତି ଆମେ ମାର୍କ ଦେଇଦେବା। ଏଠି ସେମିତି ହାତର ଗୋଲେଇ 12 ଅଛି, ଏଠି 7 ଅଛି। 7ରୁ ଆମେ ମାଇନସ୍ 1 ଇଞ୍ଚ କରିବା, କାରଣ ଆମ 12 ଦରକାର, 6 ଇଞ୍ଚ ନେବା, ଦୁଇ ଭାଗରୁ ଏକ ଭାଗ ନେବା। ଆମେ ଏଇ 6ରେ କ'ଣ କରିବା? ଏଠି ମାର୍କ ଦେବା। ଏଠି 6ରେ ମାର୍କ ଦେଲେ, ଏଠି ହାତର ମାପ ଦେଲେ, ଏଠି ଚେଷ୍ଟର ମାପ ଦେଲେ, ଏଠି କମର ମାପ ଦେଲେ। ଏମିତି ସାଇଜ ଭାବରେ ରଖିକି, ପୁରା ସାଇଜ ଭାବରେ ଏମିତି ରଖିକି ହାତର ମାପ, ଏମିତି ଚେଷ୍ଟର ମାପ ଦେବା। ଚେଷ୍ଟ ମାପ ରଖିକି ପୁରା ଏଠି କମର ପାଖରେ ଏମିତି ଜଏଣ୍ଟ କରିକି ଦେବା। ଏଇ ମାର୍କ ଅନୁସାରେ ସିଲେଇ ପକାଇଦେବା, ଆମର ଫିଟିଂ ବାହାରିଯିବ।